ହରି ଓମ୍। ୟା ସା ପଦ୍ମାସନାସ୍ତା ବିପୁଳ କୋଟିତଟା ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟାଃ ୟା ଲକ୍ଷ୍ମୀ ଦିବ୍ୟ ରୂପୈ ମଣିଗଣା ଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଃ ସର୍ବମାଙ୍ଗଲ୍ୟଯୁକ୍ତାଃ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏ ହେରା ପଞ୍ଚମୀରେ ଲେଭ୍ ଲାଇଫ୍ ଓଡ଼ିଆର ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଶ୍ରୀ ସନ୍ନ୍ୟାସୀର ହାର୍ଦ୍ଦିକ ଜୟ ଜଗନ୍ନାଥ। ଆଜି ହେଉଛି ଏକ ବିରାଟ ପର୍ବ। କାହାର ନା ମହାଲକ୍ଷ୍ମୀଙ୍କର। ଇଏ କି ପର୍ବ? ଇଏ ହେଉଛି ରସ ଏବଂ ରୋଷର ପର୍ବ। ଆପଣ ଭାବିବେ ରୋଷ କ'ଣ, ରସ କ'ଣ, କିଏ ରୋଷ କରିବ? ରୋଷ ଶବ୍ଦର ଅର୍ଥ ହେଉଛି ରାଗିବା। ଏଠି କିଏ ସେ ରାଗିବ ନା ମହାଲକ୍ଷ୍ମୀ ରାଗିବେ। ମହାଲକ୍ଷ୍ମୀ ରାଗିକି ଅଛନ୍ତି, ପୂର୍ବରୁ ସେ ରାଗିକି ଅଛନ୍ତି। କାହିଁକି ନା ସାଙ୍ଗରେ ନ ନେଲେ ନାହିଁ, ହେଲେ ଟିକେ କହିକି ଯାଇନଥାନ୍ତେ? ହଁ, ମୁଁ ପ୍ରାଣପ୍ରିୟା ପତ୍ନୀ ମୁଁ ତାଙ୍କର, ମୋତେ ଟିକେ କହିକି ଯାଇନଥାନ୍ତେ? ରଥଯାତ୍ରାରେ ଗଲେ ଯେ ଗଲେ, ଅଥଚ ମୋତେ ଟିକେ ଖବର ବି ଦେଲେ ନାହିଁ। ମୋତେ କହିଥିଲେ ମୁଁ କ'ଣ ତାଙ୍କ ସାଙ୍ଗରେ ବଳପୂର୍ବକ ପଳାଉଥିଲି? ମୋତେ ଟିକେ ଖବର ବି ଟିକେ ଦେଲେ ନାହିଁ। ଆଜି କି ହେଇଗଲା ହେରା, ଆଜି ସିନା ଆଜି ଆମେ ତାକୁ ହେରା ପଞ୍ଚମୀ ବୋଲି କହୁଛେ। ଟିକେ ତିଥି ଦେଖିବେଟି, ଟିକେ ପାଞ୍ଜି ଖୋଲିକି ଦେଖିବେଟି, ଆଜି ହେଉଛି ଷଷ୍ଠୀ। ଆଜି ହେଉଛି ଷଷ୍ଠୀ, କିନ୍ତୁ ରଥଯାତ୍ରା ଠାରୁ ପଞ୍ଚମ ଦିବସରେ ଇଏ ପଡ଼ିଥିବାରୁ ଆ ନାଁ ହେଉଛି ହେରା ପଞ୍ଚମୀ, ପଞ୍ଚମ ଦିବସରେ ପଡ଼ୁଥିବାରୁ। ତେଣୁ ମହାଲକ୍ଷ୍ମୀ ରାଗିବେ କାହିଁକି ନା ମହାଲକ୍ଷ୍ମୀ ଏଇଥିପାଇଁ ରାଗିବେ, କହିବେ ହଇଏ ମୋ ସ୍ୱାମୀ, ତୁମେ ଗଲ, ତୁମେ ବଡ଼ ଭାଇକି ନେଇକି ଗଲ, ମୋ ଦେଢ଼ଶୁରଙ୍କୁ ନେଇକି ଗଲ, ଭଉଣୀକି ନେଇକି ନା ପଳେଇଗଲ। ତୁମର ଏତେ ଭଉଣୀ ଠାରେ ତୁମର ସୁହାଗ ଅଛି ଯେ ତାକୁ ତୁମେ ନେଇ ପଳେଇଗଲ, ମୋତେ କାହିଁକି ନେଲ ନାହିଁ? ଏଇଥିପାଇଁ ଆଜି ମହାଲକ୍ଷ୍ମୀ ମନ୍ଦିରରେ ଥାଇ ସେ ଆଜି ରୋଷ ହେଇଛନ୍ତି। ରୋଷ କଷାୟତ ନେତ୍ରରେ, ବିସ୍ଫାରିତ ନେତ୍ରରେ ସେ ଆଜି ଜଗନ୍ନାଥଙ୍କ ଉପରେ ରାଗିଛନ୍ତି। ଇଏ ହେଲା ରୋଷର ଦିନ ଆଜି। ଏବଂ ରସର ଦିନ କ'ଣ ବା ରାସର ଦିନ କ'ଣ ନା ଯେତେବେଳେ ଭଗବାନ ଜଗନ୍ନାଥ ଯାଇକି ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପରେ, ଯାହାକୁ କୁହାଯାଏ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପ, କେହି କେହି ପଣ୍ଡିତମାନେ କହନ୍ତି ଆଟୋପ ମଣ୍ଡପ ବୋଲି। ଯାହା ବି ହେଉ, ଯେତେବେଳେ ଆଜି ଗୁଣ୍ଡିଚା ଘରେ ଆଜି ଅଛନ୍ତି, ଆଜି ହେଲା ଷଷ୍ଠୀ, କାହିଁକି ସେଠି ଯାଇଛନ୍ତି? ତାର ଆଜ୍ଞା ଅନେକ କାରଣ ଅଛି। ଆମେମାନେ କହୁ ସେ ଯାଇଛନ୍ତି ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ତା ମଧ୍ୟ ଠିକ୍। ଅନେକ କାରଣ ଭିତରୁ ଭକ୍ତମାନେ ଯାହା ସବୁ ଭାବନା କରନ୍ତି, ଆମ ପଣ୍ଡିତମାନେ ଯାହା କହନ୍ତି, ଶାସ୍ତ୍ରମାନେ ଯାହା କହନ୍ତି, କ'ଣ କହନ୍ତି ନା ଜଗନ୍ନାଥ ସେଠିକି ଯାଇଛନ୍ତି ବୁଲିବା ପାଇଁ ନୁହେଁ, ନା କ'ଣ କରିବା ପାଇଁ ନା ଯାଇଛନ୍ତି ଦ୍ୱାପର ଯୁଗରେ ସେ ଯେଉଁ ରାସ କରୁଥିଲେ ବୃନ୍ଦାବନରେ, ଯେଉଁ ଅପୂର୍ବ ଶରତ ରାସ କରୁଥିଲେ, ବସନ୍ତ ରାସ କରୁଥିଲେ, ଏ ଯେଉଁ ରାସଙ୍କର କଥା ବା ରାସର ପବିତ୍ର କଥା ଜଗନ୍ନାଥଙ୍କର ଟିକେ ମନେ ପଡ଼ିଗଲା ତ, ତେଣୁ ସେଇଥିପାଇଁ ସେ ତାଙ୍କର ଯଜ୍ଞଭୂମିକି, ଯଜ୍ଞ ବିଧିକି ଯାଇଛନ୍ତି। ସେଠି କି ରାସ କରିବେ ନା ସେଠି ରାଧାରାଣୀଙ୍କ ସହିତ ସେଠି ପ୍ରାବୃଟ ରାସ କରିବେ। ଯେଉଁ ରାସଟି ସେଠି ହୁଏ ତାକୁ କୁହାଯାଏ ପ୍ରାବୃଟ ରାସ। ସେଠି ଗୋଟେ ତୋଟା ଅଛି, ତା ନାଁ ହେଉଛି ରାଇ ତୋଟା। କିନ୍ତୁ ଆପଣମାନେ ସମସ୍ତେ, ଆମମାନେ ସମସ୍ତେ ସେ ରାଇ ତୋଟାକୁ ଅପଭ୍ରଂଶ କରି ଆମେ ଏବେ କହୁଛୁ ଆଇ ତୋଟା ବୋଲି। ଠିକ୍ ଅଛି, ସେ ଆଇ ତୋଟା ହଉ ବା ରାଇ ତୋଟା ହଉ, ସେ ରାଇ ତୋଟାରେ ମୋ ପ୍ରଭୁ ଭଗବାନ ରାଧାରାଣୀଙ୍କ ସହିତ ରାସରେ ପ୍ରବୃତ୍ତ ହେବେ। ତେଣୁ ରାସର ଦିନ ଏବଂ ଏହା ହେଉଛି ରୋଷର ଦିନ। ଆଜି ମହାଲକ୍ଷ୍ମୀ ରାଗିଲେ, କହିଲେ ଆରେ ହେ, ମୋତେ ନ କହିକି ସେ ଯାଇଛନ୍ତି। ଆଜ୍ଞା, ଆମେ ପ୍ରଥମରୁ କହିଛୁ, ଏ ରଥଯାତ୍ରା ହଉ, ଅଧରପଣା ହଉ ବା ସୁନାବେଶ ହଉ ବା ଆଜିର ଯେଉଁ ପବିତ୍ର ହେରା ପଞ୍ଚମୀ ହେଉ, ଇଏ ସମସ୍ତ ପର୍ବ ହେଉଛି କ'ଣ ନା ଏକ ମାନବୀୟ ଲୀଳା ଏବଂ ମାନବକୁ ଶିକ୍ଷା ଦେବାର ଇଏ ହେଉଛି ଗୋଟିଏ ଲେଖା ଲୀଳା। ଏଥିରୁ ଆଜି ହେରା ପଞ୍ଚମୀ ଆମେ କ'ଣ ଶିକ୍ଷା ଲାଭ କରିବା ନା ଯଦି ସ୍ୱାମୀ କୁଆଡ଼େ ପଳେଇ ଯାଇଛି ବା ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା କିଭଳି ହେବା ଦରକାର, କିଭଳି ହେବା ଦରକାର ନା ମୋ ଗୁରୁଦେବ କହିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା 4T formula ହେବା ଦରକାର। ମାନେ ନା ଚାରିଟା ଟି, ନା ଚାରିଟା ଟି କ'ଣ ନା, ପ୍ରଥମ ଟି ହେଲା ଟାଇମ୍। ଯାହାକୁ ଆପଣ ବାହା ହେବେ, ଯିଏ ଆପଣଙ୍କର ପତ୍ନୀ ହେବେ, ତାକୁ ଆପଣ ଟିକେ ସମୟ ଦେବେ। ଆଉ ଆପଣ ତ ସବୁବେଳେ ଯଦି ଚାକିରିରେ ବୁଲିଲେ, ସବୁବେଳେ ଚାକିରିରୁ ଆସି ଘରେ ପଶି ପୁଣି କୁଆଡ଼େ ମିଟିଂ ଫିଟିଂ ପଳେଇବେ, କ'ଣ କରିବେ? ତାହେଲେ ଯେଉଁ ସ୍ତ୍ରୀକୁ ଯଦି ସମୟ ନ ଦେବେ, ତେବେ ସ୍ତ୍ରୀ ଆଉ ସିଏ ଆପଣଙ୍କର ହେବ ନାହିଁ, ହୋଇ ଭଲ ମାନେ ଭଲ ସମ୍ପର୍କ ରହିବ ନାହିଁ। ଇଏ ହେଲା ପ୍ରଥମ ଟି, ଟି ଫର୍ ଟାଇମ୍। ଆଉ ଦ୍ୱିତୀୟ ଟି ନା, ଦ୍ୱିତୀୟ ଟି ହେଉଛି ଟ୍ରଷ୍ଟ। ସ୍ତ୍ରୀଙ୍କ ଉପରେ ଭରସା ରଖିବେ, ସ୍ତ୍ରୀ ସ୍ୱାମୀ ଉପରେ ଭରସା ରଖିବ, ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ଭରସା ରଖିବ। ଏଠି କହିଦେଇ ଯାଇଛନ୍ତି ମୁଁ ଆସିବି, କିନ୍ତୁ କେବେ ଆସିବେ ବୋଲି କହିକି ଯାଇନାହାନ୍ତି। ତେଣୁ ଏଠି ଆଉ ଟ୍ରଷ୍ଟ ତାଙ୍କର ରହୁନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ଦାମ୍ପତ୍ୟ ସମ୍ପର୍କ ନିର୍ବାହ କରିବା ପାଇଁ ପ୍ରଥମେ ଟାଇମ୍ ଦେବେ ଏବଂ ଦ୍ୱିତୀୟରେ ଟ୍ରଷ୍ଟ ରଖିବେ। ଉଭୟ ଉଭୟଙ୍କ ଉପରେ ଭିତରେ ଗୋଟେ ସମ୍ପର୍କ ସମାନ୍ତରାଳ ଭାବରେ ରହିବା ଦରକାର। ଏବଂ ତୃତୀୟ ଟି ହେଲା, ଟି ହେଉଛି ଟଚ୍। ଟି ହେଉଛି ଟଚ୍, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଯେଭଳି ସମ୍ପର୍କ ରହିବା କଥା, ଏ ସମସ୍ତ ସମ୍ପର୍କ ମଧ୍ୟ ରହିବା ଦରକାର। ତେଣୁ ପ୍ରଥମ ହେଲା ଟି ହେଲା ଟାଇମ୍, ଦ୍ୱିତୀୟ ଟି ହେଲା ଟଚ୍, ତୃତୀୟ ଟି ହେଲା ଟ୍ରଷ୍ଟ ଏବଂ ଚତୁର୍ଥ ଟି ହେଲା ଟେଣ୍ଡେନ୍ସି। କ'ଣ ନା, ସ୍ୱାମୀ ପଦେ କହିଦେବ, ଆଜି ସ୍ୱାମୀ ରାଗିକି ଅଛି, ସ୍ୱାମୀ ଯଦି ପଦେ କ'ଣ ସ୍ତ୍ରୀକି କହିଦେବ, ସ୍ତ୍ରୀ ସେତେବେଳେ ନରମ ହେଇ ରହିଯିବା ଦରକାର, ସେ ସେଠି ଚୁପ୍ ହେଇ ରହିଯିବା ଦରକାର। ବେଳେବେଳେ ସ୍ତ୍ରୀର ମଧ୍ୟ ମୁଣ୍ଡ ଖରାପ ହେଇଯାଏ, ସିଏ ମଧ୍ୟ ରାଗିକି ପଞ୍ଚମ ହେଇଯାଏ। ସେତେବେଳେ ସ୍ୱାମୀ ମଧ୍ୟ ଶୁଣିବ, ମୋ ସ୍ତ୍ରୀ ଆଜି କାହିଁ ରାଗିଛି। ତେଣୁ ସିଏ ତାକୁ ଶୁଣିଲେ ମଧ୍ୟ ଇଏ ମଧ୍ୟ ଟିକେ ଚୁପ୍ ହେଇ ରହିବା ଦରକାର। ଉଭୟଙ୍କର ଗୋଟେ ଟେଣ୍ଡେନ୍ସି ରହିବା ଦରକାର, ପରସ୍ପର ଯେଉଁ ସହନଶୀଳତା, ଏ ଜିନିଷ ମଧ୍ୟ ରହିବା ଦରକାର। ଏ ଯେଉଁ 4T formula ପ୍ରତି ସ୍ୱାମୀ ସ୍ତ୍ରୀ ଭିତରେ ରହିବା ଦରକାର। ଆଜି ଭଗବାନ ଜଗନ୍ନାଥ କହିକି ଯାଇକି ମୁଁ ଆସିବି ବୋଲିକି, ଆଜି ଲକ୍ଷ୍ମୀ ପାଖ ଲକ୍ଷ୍ମୀ ତାଙ୍କୁ ଟ୍ରଷ୍ଟ କରିପାରୁନାହାନ୍ତି। ତେଣୁ ସିଏ କ'ଣ କଲେ ନା ରାଗିଲେ। ରାଗି ସାରିଲା ପରେ କ'ଣ କରିବେ ନା ବିମଳାଙ୍କ ମନ୍ଦିରକୁ ଯିବେ। ତାଙ୍କର ସ୍ୱତନ୍ତ୍ର ସବୁ ନୀତିକାନ୍ତି ଅଛି। ଆମର ଭଣ୍ଡାର ଘରୁ ଲକ୍ଷ୍ମୀଙ୍କର ପ୍ରତିମା ଆସିବେ, ସିଏ ଭଲ କି ମାଜଣା ହେବେ, ସିଏ ଭଲ କି ବେଶଭୂଷା ହେବେ। ବେଶଭୂଷା ହେଇସାରିଲା ପରେ ତାପରେ ବଟ ବୃକ୍ଷ ଭଳି ଥୁଆ ହେଇଥିବ ବିମାନ, ସେ ବିମାନ ଉପରେ ବସିବେ। ବିମାନ ବଡ଼ୁ ସେବକମାନେ ମହାଲକ୍ଷ୍ମୀକୁ ସିଂହଦ୍ୱାର ଦେଇ ନେଇକି ଯିବେ କେଉଁଠିକି ନା ଗୁଣ୍ଡିଚା ମନ୍ଦିରକୁ ନେଇକି ଯିବେ। ତା ପୂର୍ବରୁ ମହାଲକ୍ଷ୍ମୀ ମନ୍ଦିରରୁ ବାହାରିବା ପୂର୍ବରୁ ମନ ଦୁଃଖ କଥା ଯାଇ କହିବେ କାହାକୁ ନା ବିମଳାଙ୍କୁ କହିବେ। ଯେତେବେଳେ ସ୍ତ୍ରୀଟିର ମନ ଦୁଃଖ ହୁଏ, ଯେତେବେଳେ ସ୍ତ୍ରୀଟି ରାଗେ, ସିଏ କାହାକୁ ଯାଇ ନିଜ ମନ କଥା କହେ ନା ସିଏ ଆଉ ଗୋଟେ ସ୍ତ୍ରୀଙ୍କ ପାଖେ ଯାଇ ମନ କଥା କହେ। ଆଜି ମହାଲକ୍ଷ୍ମୀ ଯେତେବେଳେ ଦେଖିଲେ ଆଜି କି 3 ଦିନ ହେଇଗଲାଣି କି 5 ଦିନ ହେଇଗଲାଣି, ପ୍ରଭୁ ଆସୁନାହାନ୍ତି, କହିଦେଇକି ଯାଇଛନ୍ତି, ଆସିନାହାନ୍ତି, ଯାଇକି ବିମଳାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ହେ ବିମଳା। ନା କ'ଣ ହେଲା? ନା ଏମିତି ସ୍ୱାମୀ ଯାଇଛନ୍ତି। ନା ହଁ, ମୁଁ ବା ଜାଣିଛି, ଏ ଦ୍ୱାପର ଯୁଗରେ ଇଏ କେତେ ହଜାର ଗୋପୀଙ୍କ ସହିତ ସେ ରାସଲୀଳା କରୁଥିଲା, ଇଏ ପରା ସେଇଠିକି ସେଇ ଯାଇଥିବ। ନା କ'ଣ କରିବା? ନା ଗୋଟେ କାମ କର, ମୋ ପାଖରେ ତନ୍ତ୍ର ଅଛି, ମୋ ପାଖରେ ମନ୍ତ୍ରଚୂର୍ଣ୍ଣ ଅଛି, ଇଏକୁ ନେ, ନେଇକି ଯା, ସେଠିକି ଯା, ସେଇଠି ପକେଇଦେବୁ, ଦେଖିବୁ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଫେରି ଆସିବେ। ବିମଳାଙ୍କ କଥା ମାନି ମହାଲକ୍ଷ୍ମୀ ସେଇ ଯେଉଁ ମୋହ ଚୂର୍ଣ୍ଣକୁ ଅଣ୍ଟିରେ ମାରିକି ଆଜି ବିମାନ ବଡ଼ୁ ସେବକଙ୍କର ମାଧ୍ୟମରେ ପାଲିଙ୍କିରେ ବୁହାଇକିନା ଗଲେ କେଉଁଠିକି ନା ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପାଖରେ ପହଞ୍ଚିଗଲେ। ସନ୍ଧ୍ୟା ସମୟ, ଯେତେବେଳେ ମହାପ୍ରଭୁଙ୍କର ପୂଜା ଚାଲିଛି, ସେପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ପୂଜା ଚାଲିଛି, ଖବର ପାଇଗଲେ ଜଗନ୍ନାଥ ଭଗବାନ ଖବର ପାଇଗଲେ ଯେ ମହାଲକ୍ଷ୍ମୀ ଆସିଛନ୍ତି ବୋଲିକି। ସାଙ୍ଗେ ସାଙ୍ଗେ ସେ ଉଚ୍ଛନ୍ନ ହେଇଗଲେ, ଆରେ କ'ଣ ହେଲା, ସିଏ ବି ଏଠିକି ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ପତି ମହାପାତ୍ରକୁ ପଠେଇଲେ, କହିଲେ ମହାପାତ୍ରେ ବିଦ୍ୟାପତି, ନା କ'ଣ ହେଲା? ନା ଯାଅ, ମହାଲକ୍ଷ୍ମୀ ଆସିଛନ୍ତି, ସିଏ ରାଗିକି ଆସିଛନ୍ତି, ତାଙ୍କୁ ଟିକେ ସନ୍ତୁଷ୍ଟ କରିବ, ଯାଅ। ବିଦ୍ୟାପତି ବା ପତି ମହାପାତ୍ର ଆସି ପହଞ୍ଚି ଯାଆନ୍ତି କୋଉଠି ନା ନନ୍ଦିଘୋଷ ରଥ ପାଖରେ। ବିମାନରେ ପାଲିଙ୍କିରେ ଧରି ଠିଆ ହେଇଥାନ୍ତି ବିମାନ ବଡ଼ୁ ସେବକମାନେ। ସାଙ୍ଗେ ସାଙ୍ଗେ ସେଠି କ'ଣ ହୁଏ ନା ଦହିପଟି ମଣୋହି କରିଦିଅନ୍ତି ପତି ମହାପାତ୍ର, ବନ୍ଦାପନା କରନ୍ତି, ମା କେମିତି ଟିକେ ଶାନ୍ତ ହେବେ। କିନ୍ତୁ ମାଙ୍କର ସେତେବେଳେ କଷାୟ ନେତ୍ର, ବିସ୍ଫାରିତ ନେତ୍ର, ତାଙ୍କର ସମ୍ମୁଖରେ, ତାଙ୍କର ଶ୍ରୀମୁଖରେ କ୍ରୋଧର ଯେଉଁ ଉଜ୍ଜଳ ଆଭା ପରିଦୃଶ୍ୟମାନ ହେଉଥାଏ। ସାଙ୍ଗେ ସାଙ୍ଗେ ମା କ'ଣ କରନ୍ତି ନା ସିଂହଦ୍ୱାର ଦେଇ ଯେତେବେଳେ ଜୟବିଜୟ ଦ୍ୱାର ପାଖକୁ ଆସନ୍ତି, ସେ ସମୟରେ ଜଗନ୍ନାଥଙ୍କ ପାଖରେ ପୂଜା ଭୋଗ ପୂଜା ତାଙ୍କର ଚାଲିଥାଏ। ଏବଂ ସେ ସମୟରେ କ'ଣ ହୁଏ ନା ସେବକମାନେ କ'ଣ କରନ୍ତି, ପୂଜା ପଣ୍ଡା ସାମନ୍ତମାନେ କ'ଣ କରନ୍ତି ନା ଗୋଟେ ଟେରା ବାନ୍ଧି ଦିଅନ୍ତି। ମହାଲକ୍ଷ୍ମୀ ଆହୁରି ରାଗି ଯାଆନ୍ତି, ଆରେ ମୁଁ ଏତେ ଦିନ ପରେ ଆସିଲି ଦେଖିବା ପାଇଁ, ଖାଲି ତୁମକୁ ଖାଲି ଓଠଟା ଦେଖାଯାଉଛି, ଆଉ କିଛି ଦେଖାଯାଉ ନାହିଁ, ଇଏ କି କଥା? ଯେତେବେଳେ ପ୍ରବଳ ଭାବରେ ସେ ରାଗନ୍ତି, ସେ ସମୟରେ ପୂଜା ପଣ୍ଡା ମାନେ କ'ଣ କରନ୍ତି ନା ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ମାଳ ପ୍ରଭୁଙ୍କର ଶ୍ରୀଅଙ୍ଗ ବା ରଙ୍ଗ ଅଧରକୁ ଚୁମ୍ବିତ କରିଥିବ, ସେଇ ରଙ୍ଗ ଅଧରକୁ ଚୁମ୍ବିତ କରିଥିବା ଏକ ମାଳ, ଆଜ୍ଞା ମାଳ ଆଣିକି ମହାଲକ୍ଷ୍ମୀକୁ ପ୍ରଦାନ କରନ୍ତି। ଆଜ୍ଞା, ଏ ବର୍ଷକରେ ଗୋଟିଏ ଥର ଯେତେବେଳେ ଗର୍ଭଗୃହରେ, ଶ୍ରୀମନ୍ଦିରରେ ଯେତେବେଳେ ଭଗବାନଙ୍କର, ଯେତେବେଳେ ମହାପ୍ରଭୁଙ୍କର ପୂଜା ଲାଗିଥାଏ, ପୂଜା ବସିଥାଏ, ରତ୍ନ ସିଂହାସନ ଉପରକୁ କେହି ଯାଇପାରନ୍ତି ନାହିଁ, ମାଳ ତ ଆଣିବା ଦୂରର କଥା। କିନ୍ତୁ ଏ ବର୍ଷକରେ ଏଇ ଗୋଟିଏ ଦିନ, ଆଜିର ଦିନ, ଏଇ ହେରା ପଞ୍ଚମୀରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେଇଥିବା, ରଙ୍ଗ ଅଧରକୁ ଚୁମ୍ବିତ ହେଇଥିବା ସେ ମହାମାଳକୁ ଆଣି ଲକ୍ଷ୍ମୀଙ୍କୁ ଦିଆଯାଏ ଏବଂ ଲକ୍ଷ୍ମୀ କ'ଣ କରନ୍ତି? ତାକୁ ଧରନ୍ତି ଏବଂ ସେଇଠି ମୋହଚୂର୍ଣ୍ଣ ଫୋପାଡ଼ି ଦେଇକି ଏପଟେ ନାକଚଣା ଦ୍ୱାର ଦେଇ ଆସନ୍ତି। ସେଠି ଭିତରଚୁ ମହାପାତ୍ର ମଧ୍ୟ ତାଙ୍କୁ ମଧ୍ୟ ଟିକେ ଭଲକି ବନ୍ଦାପନା କରନ୍ତି। ମହାଲକ୍ଷ୍ମୀ ଯେତେବେଳେ ନାକଚଣା ଦ୍ୱାର ଦେଇକି ଆସନ୍ତି ନା, ସେଇ ସମୟରେ କ'ଣ ହୁଏ ନା, ପ୍ରଥମରୁ ଯାଇ ପହଞ୍ଚିଥିଲେ ନନ୍ଦିଘୋଷ ରଥ ପାଖରେ ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରିବେ, ରାଗିକି ବାହାରିବେ, ମୋହ ଚୂର୍ଣ୍ଣ ଫିଙ୍ଗିକି ଯେତେବେଳେ ବାହାରିବେ, ସିଏ ପୁଣି ଆସି ପହଞ୍ଚନ୍ତି ନନ୍ଦିଘୋଷ ପାଖରେ। ସେଠି ଥାଇ ସିଏ କ'ଣ କରନ୍ତି ନା, ନନ୍ଦିଘୋଷଙ୍କ ରଥର ଗୋଟିଏ ପଟା, ସେନାପଟାର କିଛି ଅଂଶ, ସେନାପଟାର କିଛି ଅଂଶକୁ ଭାଙ୍ଗି ଦେଇକି ରାଗରେ ପଳେଇ ଆସନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆଜିର ହେରା ପଞ୍ଚମୀରେ କରାଯାଏ। ଏବଂ ତା ନା ନାକଚଣା ଦ୍ୱାରା କାହିଁକି ହେଇଛି, ଆର ତ ଏକ ବିରାଟ ଅର୍ଥ ଅଛି, ପରେ କେବେ ଆଲୋଚନା କରିବା। ନାକ ଚଣା ଏବଂ ଅତୀତରେ ଯେତେବେଳେ ଲକ୍ଷ୍ମୀ ମା ସେଇ ବାଟେ ଆସନ୍ତି, ହେରା ପଞ୍ଚମୀ ଦିନ ଏଇ ବାଟେ ଆସନ୍ତି, ତାଙ୍କ ନାକର ଯେଉଁ ଗୁଣାଟି, ଯେଉଁ ନାକ ଗୁଣା ଯେଉଁ ମା ମାନେ ସବୁ ପିନ୍ଧନ୍ତି, ସେଇଟା କୁଆଡ଼େ ସେଠି ହଜି ଯାଇଥିଲା ବୋଲି ତା ନାଁ ଅଛି ନାକଚଣା ଦ୍ୱାର। ଗୋଟେ ହେଉଛି ସ୍ୱର୍ଗଦ୍ୱାର, ଆଉ ଗୋଟେ ହେଉଛି ନାକଚଣା ଦ୍ୱାର। ଏଇ ନାକଚଣା ଦ୍ୱାର ଦେଇକି ଆସନ୍ତି, ଆସିକି ପୁଣି ହେରା ଗୋହରି ସାହି ଦେଇକି ମହାଲକ୍ଷ୍ମୀ କ'ଣ କରନ୍ତି? ଶ୍ରୀମନ୍ଦିରକୁ ବିଜେ କରନ୍ତି। ଯେମିତି ଏତିକ ହେଇଯାଏ, ତା ପରଦିନ କ'ଣ ହୁଏ ନା, ରଥର ଦକ୍ଷିଣ ମୋଡ଼ ହୁଏ। ରଥ ଯେତେବେଳେ ଯାଆନ୍ତି, ଆପଣଙ୍କର ରଥଯାତ୍ରା ଯେତେବେଳେ ଯାଆନ୍ତି ନା, ସେତେବେଳେ ଉତ୍ତରମୁଖୀ ହେଇଯାଆନ୍ତି। ସେଥିପାଇଁ ସେ ଯାତ୍ରା ନାଁ ମଧ୍ୟ ଉତ୍ତରାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଏବଂ ଯେତେବେଳେ ମହାଲକ୍ଷ୍ମୀ ହେରାପଞ୍ଚମୀ ଦିନ ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇ ଆସନ୍ତି, ମୋହଚୂର୍ଣ୍ଣ ଫିଙ୍ଗି ଦେଇ ପଳେଇ ଆସନ୍ତି, ଜଗନ୍ନାଥ ଆଉ ସମ୍ଭାଳି ହେଇକି ରହିପାରନ୍ତି ନାହିଁ। ତା ପରଦିନ ରଥର ଦକ୍ଷିଣ ମୋଡ଼ ହୁଏ। ଏବଂ କେଉଁ ରଥ ଆଗ ଦକ୍ଷିଣ ମୋଡ଼ ହୁଏ ନା, ସୁଭଦ୍ରାଙ୍କ ରଥର ଆଗ ଦକ୍ଷିଣ ମୋଡ଼ ହୁଏ। ପ୍ରଥମେ ସୁଭଦ୍ରାଙ୍କ ରଥ ହେବ, ଦେବଦଳନ ଜଗନ୍ନାଥଙ୍କ ରଥ ହୁଏ ନାହିଁ, ବଳଭଦ୍ରଙ୍କର ରଥ ଦକ୍ଷିଣ ମୋଡ଼ ହୁଏ ନାହିଁ, ସୁଭଦ୍ରାଙ୍କର ଦକ୍ଷିଣ ମୋଡ଼ ହୁଏ। କାହିଁକି ହୁଏ ନା, ଆକୁ ମଧ୍ୟ ଆମ ପଣ୍ଡିତମାନେ କହନ୍ତି। ସୁଭଦ୍ରା କହିବେ, ଭାଉଜ, ମୋର କିଛି ଦୋଷ ନାହିଁ, ମୋତେ ଡାକିଥିଲେ ବୋଲି ପଳେଇ ଆସିଲେ, ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ପଳେଇ ଆଇଛି। ତୁମେ ଯେତେବେଳେ କାଲି ଆସି କହିଦେଲ, ଦେଖ, ମୁଁ ମୋ କାର୍ଟକୁ ଆଗ ତମ ଆଡ଼କୁ ବୁଲି ସାରିଲିଣି, ମୁଁ ଆଗ ବାହାରିବା ପାଇଁ ରେଡ଼ି ହେଇଗଲେଣି, ସିଏ କେତେବେଳେ ବାହାରିବେ ବାହାରନ୍ତୁ। ତେଣୁ ପ୍ରଥମେ ସୁଭଦ୍ରାଙ୍କର ରଥକୁ ଆଗ ଦକ୍ଷିଣ ମୋଡ଼ କରାଯାଏ ଏବଂ ତାପରେ ମଧ୍ୟ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ହେବା କଥା ହୁଏ। ଇଏ ହେଉଛି ପବିତ୍ର ହେରା ପଞ୍ଚମୀର କଥା। ଏହି ହେରା ପଞ୍ଚମୀରେ ଆମେ ଏତିକି ଜାଣିବା, ସ୍ୱାମୀ ଯେତେବେଳେ ବିପଦଗାମୀ ହେଇଯାଏ, ସ୍ୱାମୀ ଯେତେବେଳେ କୌଣସି ଏକ କାର୍ଯ୍ୟ ମନମୁଖୀ କରେ, ସେ ସମୟରେ ସ୍ତ୍ରୀ ତାକୁ କିଭଳି ଭାବରେ ବଶୀଭୂତ କରିବ, ଏଇଟା ସ୍ତ୍ରୀ ଉପରେ ନିର୍ଭର କରେ। ସ୍ତ୍ରୀ ତାକୁ ଦଣ୍ଡ ଦେଇକିନା କରିବ ବା କୌଣସି ମନ୍ତ୍ରତନ୍ତ୍ର ପ୍ରୟୋଗ କରି କରିବ କି ତାକୁ ବୁଝେଇକି କରିବ। ତେଣୁ ଏହିଭଳି ଏକ ବାର୍ତ୍ତା ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ପ୍ରତିଭାତ ହେବା ପାଇଁ, ଏଇଭଳି ଏକ ସିଦ୍ଧାନ୍ତ ଆମମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ପରିବ୍ୟାପ୍ତ ହେବା ପାଇଁ ହୁଏତ ହେରା ପଞ୍ଚମୀର ଇଏ ହେଉଛି ଏକ ଅର୍ଥ। ଏବଂ ହେରା ଶବ୍ଦର ଅର୍ଥ କ'ଣ କି, ହେରା ଶବ୍ଦର କାହିଁକି ଆସିଛି ନା, ହେରା ଶବ୍ଦଟିର ଅର୍ଥ ହେଉଛି ଦେଖିବା। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ତେଣୁ ଯେତେବେଳେ ମହାଲକ୍ଷ୍ମୀ ମା ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠି ଯେତେବେଳେ ଜଗନ୍ନାଥଙ୍କୁ ପୁରା ରୋଷ କଷାୟତ ନେତ୍ରରେ ଯେତେବେଳେ ଦେଖିକି ଆସନ୍ତି, ଏଇ ଦେଖିବାର ପ୍ରକ୍ରିୟାଟି ସେଠି ଥିବାରୁ ଆ ନାଁ ମଧ୍ୟ ହେଉଛି ହେରା ପଞ୍ଚମୀ। ଏବଂ ଯେହେତୁ ଏଟା ପଞ୍ଚମୀରେ ହେଉଛି, ତେଣୁ ପଞ୍ଚମୀ ତିଥି ଅନୁସାରେ ହେଲା ପଞ୍ଚମୀ। ଏବଂ ଇଏ ହେଲା ପାଞ୍ଚ, ଯେହେତୁ 5 ଦିନରେ ହେଉଛି, ରଥଯାତ୍ରାର 5 ଦିନରେ ହେଉଛି ଯେତେବେଳେ ହେଲା ପଞ୍ଚମୀ ଏବଂ ଦେଖିବା ହେଲା ହେରା। ଏବଂ ଏଇ ହେରା ଶବ୍ଦର ଅର୍ଥ ମଧ୍ୟ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଅତି ସୁନ୍ଦର ଭାବରେ ସଂସ୍କୃତରେ ସେସବୁ ବର୍ଣ୍ଣନା କରାଯାଇଛି, ତାହାକୁ କେବେ ବାରାନ୍ତରେ ଆଲୋଚନା କରିବା। ତେଣୁ ଆଜିର ଏଇ ହେରା ପଞ୍ଚମୀ ଅବସରରେ ଆଜି ଯେଉଁ ମହାଲକ୍ଷ୍ମୀ ମା ଏବଂ ଜଗନ୍ନାଥ ଭଗବାନଙ୍କର ଯେଉଁ ମହାମିଳନର ଆଜି ଯେଉଁ ଦିବ୍ୟ ପର୍ବ, ଯାହା ପ୍ରଥମରୁ ସନ୍ନ୍ୟାସୀ କହିଥିଲା, ଏହା ହେଉଛି ରୋଷ ଏବଂ ରାସର ପର୍ବ। ଏହି ରୋଷ ଏବଂ ରାସର ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ, ଲେଭ୍ ଲାଇଫ୍ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ସପରିବାର ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।